ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବାଟବଣା। ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାର ଅବସ୍ଥା ବିପର୍ଯ୍ୟୟ। ଲୋକଙ୍କ ବିଭିନ୍ନ ମୌଳିକ ସମସ୍ୟା ଉପରେ ସରକାର ସଦାସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ବେଳେ 53 ନମ୍ବର ଜାତୀୟ ରାଜପଥରୁ ମୁଣ୍ଡେଇଲ, ନାଉପାଳ, ଗେହ୍ଲେଇ କାଟେଣୀ ଗ୍ରାମ ଦେଇ ଡମଳ ସରାଙ୍ଗ ପୂର୍ତ୍ତ ବିଭାଗ ରାସ୍ତା ସହିତ ସଂଯୋଗ ରହିଥିବା ରାସ୍ତାର ଅବସ୍ଥା, ଲକ୍ଷାଧିକ ଟଙ୍କାରେ ନିର୍ମିତ ରାସ୍ତାଟି ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛି। ଡମଳ ସରାଙ୍ଗ ପୂର୍ତ୍ତ ବିଭାଗ ରାସ୍ତାରୁ ଏହି ରାସ୍ତାଟି ଆରମ୍ଭ ହୋଇଥିବା ରାସ୍ତା କଡ଼ରେ ସାଇନ୍ ବୋର୍ଡ ନମୁନା ଜ୍ୱଳନ୍ତ ଉଦାହରଣ ହୋଇ ରହିଛି। ଏଥିରୁ ପ୍ରମାଣିତ ହୋଇଛି, ଉକ୍ତ ପୂର୍ତ୍ତ ବିଭାଗ ରାସ୍ତାରୁ ମୁଣ୍ଡେଇଲ ଏନ୍ଏଚ୍ 53 ପର୍ଯ୍ୟନ୍ତ ରାସ୍ତାର ଦୈର୍ଘ୍ୟ 2.470 କିଲୋମିଟର। ଏହି ରାସ୍ତାଟି ବିଗତ ଦିନରେ ଅତି ଦୟନୀୟ ଅବସ୍ଥାରେ ଥିବାବେଳେ ବିଭିନ୍ନ ମୌଜାର ଲୋକମାନେ ଏହାରି ଉପରେ ତାଳଚେର ଦିଗକୁ ହେଉ କିମ୍ବା ପର୍ଜଙ୍ଗ ଦିଗକୁ ହେଉ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ କରିବାକୁ ପଡ଼ୁଥିଲା। ଉକ୍ତ ରାସ୍ତାଟି ପୁନରୁଦ୍ଧାର ପାଇଁ ଭାରତ ସରକାର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଦ୍ୱାରା ସାହାଯ୍ୟପ୍ରାପ୍ତ ଅନୁଦାନରେ ଢେଙ୍କାନାଳ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗ୍ରାମ୍ୟ ବିଭାଜନ 2 ମାଧ୍ୟମରେ ରାସ୍ତା ନିର୍ମାଣ ପାଇଁ ଅଟକଳ ପରିମାଣ 91,81,876 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ 5 ବର୍ଷ ପର୍ଯ୍ୟନ୍ତ ରାସ୍ତାର ରକ୍ଷଣାବେକ୍ଷଣ ବାବଦକୁ 10,09,524 ଟଙ୍କା ରହିଥିବା ଫଳକରେ ଦୃଷ୍ଟାନ୍ତ ଉଦାହରଣ ଦର୍ଶାଯାଇଛି। ଏହାପରେ 10 ମାର୍ଚ୍ଚ 2018 ମସିହାରେ ରାସ୍ତା କାର୍ଯ୍ୟ ଆରମ୍ଭ କରାଯାଇ 9 ମାର୍ଚ୍ଚ 2019 ମସିହାରେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇଥିଲା। ଏହି ରାସ୍ତାରେ 2080 ମିଟର ପିଚୁ ରହିଥିବା ବେଳେ 370 ମିଟର କଂକ୍ରିଟ, ତା ସହିତ ରାସ୍ତା ଉପରେ ଚାରିଟି କଲଭର୍ଟ ନିର୍ମାଣ ହୋଇଛି। ଲକ୍ଷାଧିକ ଟଙ୍କାରେ ନିର୍ମିତ ରାସ୍ତାକୁ ଯନ୍ତ୍ରୀ ଓ ଠିକାଦାର ମିଶି ଚଳୁ କରିଦେଇଛନ୍ତି। କାରଣ 5 ବର୍ଷ ନ ପୂରୁଣୁ ଗତସ୍ୟ ସୂଚନା ନାସ୍ତି ଭଳି ରାସ୍ତାଟି ପୂର୍ବ ସମସ୍ୟାକୁ ଚାଲିଯାଇଛି। ପୂର୍ବରୁ ଲୋକମାନେ ଯେଉଁ ଅସୁବିଧା ଦେଇ ରାସ୍ତାରେ ଯାତାୟାତ କରୁଥିଲେ, ବର୍ତ୍ତମାନ ସେହି ସେହି ଅବସ୍ଥାରେ ଲୋକମାନେ ଯାତାୟାତ କରିବାକୁ ପଡୁଛି। ରାସ୍ତା ସାରା ଖାଲ ଖମଣ, ରାସ୍ତାରୁ ପିଚୁ ଉଭାନ, କଂକ୍ରିଟ ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାକୁ ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ନ ହେବା ଦୁର୍ଭାଗ୍ୟଜନକ। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ରାସ୍ତାର ରକ୍ଷଣାବେକ୍ଷଣ 5 ବର୍ଷ ପାଇଁ ରହିଥିବା ଟଙ୍କା ଗଲା କୁଆଡ଼େ? ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ରାସ୍ତାକୁ ପୁନର୍ମରାମତି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଭିନ୍ନ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।